ଧ୍ୱଂସକାରୀ ସିରିଜ୍ ଘୂର୍ଣ୍ଣିବାତ୍ୟାରେ ଆମେରିକାର କେନ୍ତୁସିରେ 78ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆମେରିକାର ଛଅଟି ରାଜ୍ୟ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ମୃତ୍ୟୁ ସଂଖ୍ୟା 100 ଟପିବ ବୋଲି ଆକଳନ କରାଯାଉଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଶତାଧିକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗି ଚୁରମାର ହୋଇଯାଇଛି। ଅତି କମ୍ରେ ଚାରୋଟି ଘୂର୍ଣ୍ଣିଝଡ଼ ହୋଇଥିବା ବେଳେ 365 କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ତୁସିର ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 189 ନ୍ୟାସନାଲ ଗାର୍ଡ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏକ କ୍ୟାଣ୍ଡେଲ କମ୍ପାନୀରେ 110ରୁ ଅଧିକ ଲୋକ କାର୍ଯ୍ୟ କରୁଥିବା ବେଳେ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ କମ୍ପାନୀରେ ଛାତ ଉଡ଼ିଯାଇଥିଲା। ଛାତ ଭାଙ୍ଗି ସେଠାରେ ଥିବା ବହୁ ଲୋକଙ୍କର ଜୀବନ ଚାଲିଯାଇଥିଲା। ଘୂର୍ଣ୍ଣିବାତ୍ୟା ପ୍ରଭାବରେ 56,000 ଲୋକ ଅନ୍ଧାରରେ ରହିଥିଲେ। ଏହାକୁ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି କେନ୍ତୁସିର ରାଜ୍ୟପାଳ। ଧ୍ୱଂସକାରୀ ସିରିଜ୍ ଘୂର୍ଣ୍ଣିବାତ୍ୟାରେ ଆମେରିକାର କେନ୍ତୁସିରେ 78ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆମେରିକାର ଛଅଟି ରାଜ୍ୟ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ମୃତ୍ୟୁ ସଂଖ୍ୟା 100 ଟପିବ ବୋଲି ଆକଳନ କରାଯାଉଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଶତାଧିକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗି ଚୁରମାର ହୋଇଯାଇଛି। ଅତି କମ୍ରେ ଚାରୋଟି ଘୂର୍ଣ୍ଣିଝଡ଼ ହୋଇଥିବା ବେଳେ 365 କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ତୁସିର ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 189 ନ୍ୟାସନାଲ ଗାର୍ଡ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏକ କ୍ୟାଣ୍ଡେଲ କମ୍ପାନୀରେ 110ରୁ ଅଧିକ ଲୋକ କାର୍ଯ୍ୟ କରୁଥିବା ବେଳେ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ କମ୍ପାନୀରେ ଛାତ ଉଡ଼ିଯାଇଥିଲା। ଛାତ ଭାଙ୍ଗି ସେଠାରେ ଥିବା ବହୁ ଲୋକଙ୍କର ଜୀବନ ଚାଲିଯାଇଥିଲା। ଘୂର୍ଣ୍ଣିବାତ୍ୟା ପ୍ରଭାବରେ 56,000 ଲୋକ ଅନ୍ଧାରରେ ରହିଥିଲେ। ଏହାକୁ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି କେନ୍ତୁସିର ରାଜ୍ୟପାଳ।